ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ମସୁର ଡାଲିରେ ମସୁର ଡାଲି ବରା ତରକାରୀ କରି ଦେଖେଇବି। ଆଶା କରେ ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା।
ମସୁର ଡାଲି ବରା ତରକାରୀ କରିବା ପାଇଁ ପ୍ରଥମେ ମୁଁ ମସୁର ଡାଲିକି ଏମିତି 2 ଘଣ୍ଟା ପାଣିରେ ବତୁରେଇ ରଖିଥିଲି, ତାକୁ ଭଲକି ଧୋଇକି ରଖିଦେଇଛି। ଏବେ ଆମେ ଗ୍ରାଇଣ୍ଡର ଗିନାରେ ତାକୁ ଦେଇଦେବା ସବୁଯାକ। ଦେଇସାରି 2ଟା କଞ୍ଚା ଲଙ୍କା ସେଥିରେ ଦେଇଦେଉଛି, ଗୋଟେ ପିଆଜ କଟା ତା ଦେହରେ ଦେଇଦେଉଛି। ତାପରେ ଦେଇଦେଉଛି ମୁଁ ସେଥିରେ ଅଳ୍ପ ଟିକେ ଆମେ ଦେବା ଏବେ ଜିରା। ଆଉ କିଛି ମସଲା ଏଥିରେ ପକାଇବା ନାହିଁ, ଖାଲି ଏତିକି ପକାଇବା। ପକାଇ ସାରିକି ଏବେ ମୁଁ ସେଥିରେ ଟିକେ ପାଣି ଦେଇଦେଉଛି। ପାଣି ଦେଇସାରିକି ଏବେ ସ୍ୱାଦ ହିସାବରେ ଦେବା ସେଥିରେ ଲୁଣ। ଏଇ ଗ୍ରାଇଣ୍ଡିଙ୍ଗ କଲା ବେଳେ ଆମେ ଲୁଣଟା ଦେଇଦେବା। ଲୁଣଟାକୁ ଦେଇସାରିକି ତାପରେ ଏବେ ଆମେ ଭଲକିରି ତାକୁ ଗ୍ରାଇଣ୍ଡିଙ୍ଗ କରିବା। ବେଶୀ ପତଳା କରିବା ନାହିଁ, ସେଥିପାଇଁ ମୁଁ ଟିକେ ପାଣି ଦେଲି। କରିକିରି ଏବେ ମୁଁ କଂସାରେ ତାକୁ ଭଲ ଗ୍ରାଇଣ୍ଡିଙ୍ଗ କରିକିରି ଏବେ ମୁଁ କଂସାରେ ରଖିଦେଇଛି। ତାପରେ ଏପଟରେ ଗ୍ୟାସ୍ ଲଗେଇକିରି କଡ଼େଇ ବସେଇଛି। କଡ଼େଇରେ ମୁଁ ତେଲ ଦେଇଦେଉଛି। ତେଲ ଆମର ଗରମ ହେଲାଣି। ଏବେ ଆମେ ବରା ତକ ସବୁ ଛାଣିବା। ଏ ବରା ଆପଣ ବେଶୀ ମାନେ ପତଳା କରିବେ ନାହିଁ, ଏମିତି ଅଳ୍ପ ପାଣି ଦେଇକିରି ଆକୁ ପେଶିବେ। ତାପରେ ବରା ତକ ଆମେ ଏଇଭଳି ଛୋଟ ଛୋଟ ଭାବେ ଆପଣ ଆପଣ ହିସାବରେ ବଡ଼ ଛୋଟ କରିପାରିବେ। ତାପରେ ଦେଖନ୍ତୁ, ଆମର ବରା ଏବେ ହେଇ ଆସିଲାଣି। ଏବେ ଆମେ ତାକୁ ଏପଟ ସେପଟ କରି ଭଲକିରି ଛାଣିଦେବା। ଆପଣମାନେ ମସୁର ଡାଲିରେ ତ ବହୁତ ବାର ପିଆଜି ଖାଇଥିବେ, ଥରେ ଏଇଭଳି ତରକାରୀ କରିକିରି ଦେଖନ୍ତୁ, ତା ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ବନ୍ଧୁଗଣ, ଆପଣ ଆକୁ ଘରେ ଥରେ ନିଶ୍ଚୟ ତିଆରି କରନ୍ତୁ। ତାପରେ ଦେଖନ୍ତୁ, ଆମର ବରା ତକ ସବୁ ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ରଖିଦେଉଛି। ତାପରେ ଏଇଭଳି ଆମେ ସବୁ ବରା ତକ କାଢ଼ିକିରି ଗୋଟେ ପ୍ଲେଟ୍ରେ ରଖିଦେବା। ରଖିସାରିକି ତାପରେ ଏବେ ମସଲା କରିବା। ସେଇ ଗିନାରେ ମୁଁ ଦେଇଦେଉଛି 7-8 ପାଖୁଡ଼ା ରସୁଣ, ଗୋଟେ ବଡ଼ ସାଇଜ୍ ପିଆଜ ତାକୁ ଦେଇଦେବା। ସେଇ ଗିନାରେ ଆମେ ଦେବା। ତାପରେ ଏବେ ଗୋଟେ ତେଜପତ୍ର ଛିଣ୍ଡେଇକି ତାକୁ ଦେଇଦେଉଛି। ଅଳ୍ପ ଦେଇଦେଉଛି ମୁଁ ଏଥିରେ ଡାଲଚିନି, ଦରଦରାକିରି ଡାଲଚିନି ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ତାକୁ ଦେଇଦେବା। ଦେଇସାରିକିରି ଅଳ୍ପ ପାଣି ଦେଇକିରି ଭଲକିରି ଆମେ ମସଲା କରିବା। ତାପରେ ଦେଖନ୍ତୁ, ଏଠି ମୁଁ ଫ୍ରେଶ୍ ଦହି ନେଇଛି 2-3 ଚାମଚ। ସେଥିରେ ମୁଁ ଦେଇଦେଉଛି ଏବେ ଜିରା ଗୁଣ୍ଡ ଦେଇଦେଉଛି, ଜିରା ପାଉଡ଼ର, ତାପରେ ହଳଦୀ ପାଉଡ଼ର, ତାପରେ ଲଙ୍କା ପାଉଡ଼ର, ତାପରେ ଦେଇଦେବା ଆମେ କସ୍ତୁରୀ ମେଥି। ଦେଇକିରି ଆକୁ ଆମେ ଭଲକିରି ଦହି ସାଙ୍ଗରେ ଆମେ ଫେଣ୍ଟି ଦେବା। ତାପରେ ଟିକେ ପାଣି ଦେଇଦେବା। ପାଣି ଦେଇକିରି ଆମେ ଏବେ ଭଲକିରି ଏ ମସଲାକୁ ସବୁ ଦହି ସାଙ୍ଗରେ ଫେଣ୍ଟି ଦେବା। ଦହି ଦେଇକିରି ଥରେ ତରକାରୀ କରନ୍ତୁ, ଟେଷ୍ଟ ବହୁତ ବଢ଼ିଆ ଆସିବ। ତାପରେ ଏପଟରେ ଆମର ସେକେଣ୍ଡ ଭାରି ବି ବରା ତକ ମୁଁ ସବୁ ଛାଣି ସାରିଲିଣି। ଛାଣିକିରି ତାକୁ ଆମେ ପ୍ଲେଟ୍ରେ ରଖିଦେବା। ତାପରେ ସେଇ ତେଲରେ ମୁଁ ଦେଇଦେଉଛି ଜିରା। ଜିରା ଫୁଟି ସାରିଲାଣି। ଏବେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଛେ ଆମର ରସୁଣ ଆଉ ସବୁ ତେଜ ପିଆଜ ତେଜପତ୍ର ହେରିକା, ତାକୁ ଦେଇଦେବା। ଦେଇକିରି ଏବେ ଭଲକିରି ଆମେ ହାଇ ଫ୍ଲେମ୍ରେ ଆକୁ ଏବେ ଆମେ କଷିବା ଭଲକି। ଦେଖନ୍ତୁ, ଆମର ଏମିତି ଏ ମସଲା ଆମର ଭଲ ଭାବେ କଷି ହେଇ ଆସିଲାଣି। ଏବେ ମୁଁ ଗୋଟେ ଟମାଟରକୁ କଦୁକସ କରିଥିଲି, ତାକୁ ଦେଇଦେଉଛି। ଦେଇକିରି ଆମେ ଭଲକିରି କଷିବା। ଯେମିତି ଏସବୁ ମସଲା ଆମର କଷି ହେଇଗଲାଣି। ଦେଖନ୍ତୁ, ମସଲା ସବୁ ଆମର କଷି ହେଇଗଲାଣି। ଏବେ ମୁଁ ଗ୍ୟାସ୍ ପୁରା ସ୍ଲୋ କରିଦେଉଛି। ଦେଇକିରି ଏବେ ଆମେ ଦହି ମସଲାଟା ତା ଦେହରେ ଦେବା। ଦହି ମସଲା ଆପଣ ଦେଲାବେଳେ ଗ୍ୟାସ୍ ପୁରା ସ୍ଲୋ କରିଦେବେ। କରିକିରି ଭଲକିରି ଏବେ ଆମେ ମିଶାଇ ଦେବା। ମିଶାଇ ସାରିକିରି ତାପରେ ଗ୍ୟାସ୍ ହାଇ କରିବା। ତାପରେ ଦେଖନ୍ତୁ, ମସଲା ଆମର ବଢ଼ିଆ ଭାବେ କେମିତି ତେଲ ବାହାରି ଆସିଲାଣି ମସଲାରୁ। ବଢ଼ିଆ ଭାବେ ମୁଁ କଷିଦେଲିଣି। ଏମିତି ତେଲ ବାହାରିବା ଯାଏ ଆପଣମାନେ କଷିବେ ମସଲା, ବଢ଼ିଆ ଟେଷ୍ଟ ଆସିବ। ହେଇଗଲା। ଏବେ ମୁଁ ସେଥିରେ ସେ ଗ୍ରାଇଣ୍ଡର ଧୋଇକିରି ପାଣି ଦେଇଦେଉଛି। ଦେଇସାରିକି ଟିକେ ଗୋଳେଇ ଦେବା। ଗୋଳେଇ ସାରିକିରି ତାପରେ ଆଉ ଟିକେ ମୁଁ ପାଣି ଦେଇଦେଉଛି। ଏଇଟା ପୁରା ବହଳ ଅଛି, ତ ଆଉ ଟିକେ ପାଣି ଦେଇଦେବା। ଦେଇକିରି ଭଲକିରି ଆମେ ଗୋଳେଇ ଦେବା। ବନ୍ଧୁଗଣ, ଆପଣ ଆକୁ ଘରେ ଥରେ ନିଶ୍ଚୟ ତିଆରି କରନ୍ତୁ। ରୁଟି ଭାତ ସାଙ୍ଗରେ ଆକୁ ଏନ୍ଜୟ କରନ୍ତୁ। ତାପରେ ଦେଖନ୍ତୁ, ଏଇଭଳି ଭାବେ ମୁଁ ଭଲକିରି ଗୋଳେଇ ଦେଲି। ଗୋଳେଇ ସାରି ଏବେ ସ୍ୱାଦ ହିସାବରେ ଦେଇଦେବା ଲୁଣ। ତାପରେ ଦେଇଦେବା ଆମେ ଗରମ ମସଲା। ଦେଇସାରିକି ଏବେ ଆମେ ଫୁଟିବାକୁ ଦେବା। ଦେଖନ୍ତୁ, ଆମ ତରକାରୀ ଏବେ ଫୁଟିଲାଣି। ଏବେ ଆମେ ସେଥିରେ ବରା ତକ ପକାଇବା। ଦେଖନ୍ତୁ, ଏବେ ଆମେ ବରା ପକାଇବା। ମୁଁ ଏଥିରେ ଅଧା ବରା ତକ ପକାଇ ଦେଉଛି, ମାନେ ଅଧେ ରଖିବି ସେମିତି ଖାଲି ଖାଇବା ପାଇଁ। ଏଇଟା ଖାଲି ବି ଖାଇଲେ ବଢ଼ିଆ ଲାଗିବ, ତ ଅଳ୍ପ ରଖିଦେଲି ଆଉ ତରକାରୀ କଲି। ତାପରେ ଏବେ ଗୋଳେଇ ଦେବା। ଏମିତି ଖୋଲାରେ ଆମେ ଏବେ ଆକୁ କିଛି ସମୟ ଏମିତି ଫୁଟିବା ପାଇଁ ଦେବା। ଦେଖନ୍ତୁ, କିଛି ସମୟ ହେଇଗଲାଣି, ତରକାରୀ ଆମର ପୁରା ମାନେ ଅଧା ହେଇ ଆସିଲାଣି। ତାପରେ ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ରେଡ଼ି ହେଇଗଲା ଆମର ତରକାରୀ।
ବନ୍ଧୁଗଣ, ଆଜି ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟ କରି ମୋତେ ଜଣାନ୍ତୁ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ମୋତେ ସପୋର୍ଟ କରନ୍ତୁ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।